ବୌଦ୍ଧ ଜିଲ୍ଲା ପୁରୁଣା କଟକ ପଞ୍ଚାୟତ ଠିଡିକାଜୋର ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ହନୁମାନଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ସ୍ଥାନୀୟ ଅଞ୍ଚଳବାସୀ ଓ ଭକ୍ତମାନଙ୍କୁ ନେଇ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚାରିଛକଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କ ପୂଜାର୍ଚ୍ଚନା, ହୋମଯଜ୍ଞ ଏବଂ ହନୁମାନ ଚାଳିଶା ପାଠ ପରେ ଶ୍ରୀ ହନୁମାନଙ୍କ ଗଦାକୁ ସାଙ୍ଗରେ ନେଇ ନିଷ୍ଠାର ସହିତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଏକ ସୁନ୍ଦର ପରିବେଶରେ ବାଇକ୍ ନେଇ ଗାଁକୁ ଗାଁ ବୁଲିଥିଲେ। ଏହି ବାଇକ୍ ରାଲି ସମୟରେ ଶ୍ରଦ୍ଧାଳୁମାନଙ୍କ ଜୟ ଶ୍ରୀରାମ ନାରାରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଓ ପ୍ରଭୁଙ୍କ ପୂଜାର୍ଚ୍ଚନା ଓ ଦର୍ଶନ ନିମନ୍ତେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ନିଆରା ପରମ୍ପରା ଭକ୍ତମାନଙ୍କ ମନରେ ଶାନ୍ତି, ସଦ୍ଭାବ ଓ ଭାଇଚାରା ସୃଷ୍ଟି କରିପାରିଛି, ଯାହା ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।